ଝାରସୁଗୁଡ଼ାଠୁ ଯାଜପୁର ଯାଏ ବିଭିନ୍ନ ଜାଗାରେ ଏ ଧନ୍ଦା ଚାଲିଛି ଏବଂ ସରକାର ଏଟାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଆଉ ଓଡ଼ିଶା ପୋଲିସ ଏ ଦିଗରେ ଠିକ କାମ କରୁଛି ବୋଲି ବି ଦେଖାଯାଉନାହିଁ। ଯଦି ବାଲିଅନ୍ତାର ଯୋଉ ଘଟଣା ଘଟିଲା, ସେଠି ମାନ୍ୟବର ମନ୍ତ୍ରୀ ଜଣେ ସେଟା ଘୋଡ଼େଇବାକୁ ଚେଷ୍ଟା କଲେ ଯେ ଏଇଟା ମବ୍ ଲିଞ୍ଚିଂ ନୁହେଁ। ଇଭିନ୍ ଆପଣମାନେ ଜାଣିଛନ୍ତି, ସରକାର ସେଟା ମାନିଲେନି, ପୋଲିସ ସେଟା ମାନିଲାନି ଏଟା ମବ୍ ଲିଞ୍ଚିଂ ବୋଲି। ଯଦି ସରକାର ମବ୍ ଲିଞ୍ଚିଂ କି ମବ୍ ଲିଞ୍ଚିଂ କହିବ ନାହିଁ, ଯୋଉମାନେ ମବ୍ ଲିଞ୍ଚିଂ କରୁଛନ୍ତି, ସେମାନେ ତ ପ୍ରୋତ୍ସାହିତ ହେବେ। ଆପଣ ଝାରସୁଗୁଡ଼ାରେ ଡିସେମ୍ବର ମାସରେ, 25 ମସିହାରେ ଡିସେମ୍ବରରେ ବେଙ୍ଗଲର ଗୋଟେ ଲୋକକୁ ବାଂଲାଦେଶୀ କହି କହିଲେ ତୋ ଆଇଡେଣ୍ଟିଟି କାର୍ଡ ଦେଖା, ତାକୁ ପିଟି ପିଟି ମାରିଦେଲେ। ସେ କଥାଟାକୁ ସରକାର ଗୁରୁତ୍ୱ ଦେଇକି ଦେଖିଲେ ନାହିଁ, କାରଣ ସେମାନେ ଗୋଟେ ପଲିଟିକାଲ ନ୍ୟାରେଟିଭ ବନାଉଛନ୍ତି। ବିଜେଡି, ବିଜେପି ଆଉ ଆରଏସଏସ ର ଯୋଉ ଆଇଡିଓଲୋଜି, ସେଟା ଗୋଟେ ହିଂସା ଆଉ ଘୃଣାର ଆଇଡିଓଲୋଜି, ଯୋଉଟା ଆମର ସମ୍ବିଧାନ ବିରୋଧୀ। ଆମ ସମ୍ବିଧାନ ବସୁଧୈବ କୁଟୁମ୍ବକମ କହୁଛି, ସମସ୍ତେ ଯିଏ ଭାରତରେ ଅଛନ୍ତି ସମସ୍ତେ ଏକାଠି ସୁଖରେ ରହିବେ। କିନ୍ତୁ ଆରଏସଏସ ବିଜେପିର ଆଇଡିଓଲୋଜି କହୁଛି ଯେ ଆମେ ଅଲଗା ଧର୍ମର ଲୋକଙ୍କୁ ଘୃଣା କରିବା, ତାଙ୍କ ସହିତ ମାରପିଟ କରିବା, ତାଙ୍କୁ ସପ୍ରେସ କରି ରଖିବା, ତାଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ ବୋଲି ଭାବିବା। ତେଣୁ ଏଇ ଯୋଉ ମାନସିକତାଟା ଫେଲା ଯାଉଛି ସାରା ଭାରତବର୍ଷରେ, ଓଡ଼ିଶାରେ ବିଜେପି ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ସେଇ ମାନସିକତାଟା ଜନସାଧାରଣଙ୍କ ଭିତରେ ବଢି ଯାଉଛି। ତେଣୁ ଏଇଟା ଗୋଟେ ସରକାରୀ ପ୍ରାୟୋଜିତ ଘୃଣା ବଢୁଛି ଓଡ଼ିଶା ସାରା। ଯୁବପିଢ଼ି ବିଶେଷ କରିକି ଏଥିରେ ପ୍ରଭାବିତ ହେଉଛନ୍ତି, ଯୋଉମାନଙ୍କର ଚାକିରି ନାହିଁ, ଏମିତି ବାତରା ହେଇକି ବୁଲୁଛନ୍ତି, ମଦ ପିଉଛନ୍ତି ଆଠୁ ତାଠା ପଇସା ନେଇକି, ଆଉ ଏଇସବୁ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି। ଆପଣ ସେ ଗାଈ ନାଁରେ କାହାକୁ ପିଟନ୍ତୁ, ଆପଣ ଗାଈ ଟ୍ରକରେ ଯାଉଛି, ଠିକ ଅଛି, ଯଦି ବେଆଇନ କାମ ହଉଛି ଆପଣ ପୋଲିସକି ଇନଫର୍ମ କରନ୍ତୁ, ପୋଲିସ ତା ଉପରେ ହସ୍ତକ୍ଷେପ କରିବ। ଏଇଟା ଆପଣଙ୍କର କାମ ନୁହେଁ ଯିଏ ଗାଈ ବେପାରୀ ତାକୁ ପିଟି ପିଟିକି ମାରିଦେବେ କି ପିଟିବେ। ଏଠି ସେ ବାଂଲାଦେଶୀ ଯଦି ବି ଆସିକି ଅଛି, ଯଦି ବାହାର ସିଟିଜେନ କିଛି କ୍ଷତି କରୁଛି, ଆପଣ ପୋଲିସକି ଖବର ଦିଅନ୍ତୁ, ପୋଲିସ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଇଟା ଆପଣଙ୍କର କାମ ନୁହେଁ। ଏମାନେ କହୁଛନ୍ତି ଯେ ଇନଷ୍ଟାଣ୍ଟ ଜଷ୍ଟିସ, ଯୋଉଟା ସମ୍ବିଧାନ ବିରୋଧୀ। ଲୋକ ପିଟି ପିଟି ମାରିଦେବେ, ଲୋକ କାହାକୁ ଖାତିର କରିବେନି, ଆଇନର ବ୍ୟବସ୍ଥାକୁ ଖାତିର କରିବେନି, ପୋଲିସକୁ ଖାତିର କରିବେନି। ଏସବୁ ଧନ୍ଦାଟା ପ୍ରମୋଟ କରୁଛି ବିଜେପି ଆଉ ଆରଏସଏସ ର ଆଇଡିଓଲୋଜି, ଯୋଉଟା ସେ ସିଧାସଳଖ କହୁନାହାନ୍ତି। ଓଡ଼ିଶାରେ ଆପଣ ସେମାନେ ଆସିଲା ପରେ ଏ ଘଟଣା ଘଟି ଚାଲିଛି। ଆପଣ ଦେଖିବେ ରାଉରକେଲାରେ ଗୋଟେ ବିସ୍ଥାପିତ ମାନେ ଆନ୍ଦୋଳନ କରୁଥିଲେ, ବୁଲଡୋଜରରେ ଜଣକୁ ଚଢେଇକି ମାରିଦେଲେ। ଇଏ କଣ? ମାନେ ସେଠି ପୋଲିସ ବି କଣ କରୁଛି? ମାନେ ଆମେ ଆଉ ଖାତିର କାହାକୁ କରୁନେ ଯେ ଜନସାଧାରଣ, ଗୁଣ୍ଡା ଶ୍ରେଣୀର ଲୋକ ଯୋଉମାନଙ୍କର କ୍ରାଇମ କରିବାର ଗୋଟେ ପ୍ରବୃତ୍ତି ଅଛି, ତାକୁ ସରକାରୀ ସିଷ୍ଟମ ପ୍ରୋତ୍ସାହିତ କରୁଛି। ଆପଣ ତାକୁ ଜେଲରେ ପୁରେଇ ଦଉଛନ୍ତି ଇନଷ୍ଟାଣ୍ଟଲି, କିନ୍ତୁ ତାପରେ କଣ ହଉଛି ସେଟା ଆମେ ଦେଖୁନେ, ବହୁତ ଲୋକ ଖସିକି ବି ପଳାଉଛନ୍ତି। ଆପଣ ଝାରସୁଗୁଡ଼ାରେ ଯେତେବେଳେ ଘଟଣାଟା ଘଟିଲା, ସେତେବେଳେ ଦେଖିବେ ସରକାରଙ୍କ ତରଫରୁ କିଛି ଷ୍ଟେଟମେଣ୍ଟ ବି ଆସିଲା ନାହିଁ, ପୋଲିସ ତାକୁ ଗୋଟେ ଦୃଢ ହସ୍ତରେ ନିନ୍ଦା କଲା ନାହିଁ, କାରଣ ତାଙ୍କର ଘୁଷପେଟି ହଉ, ବାଂଲାଦେଶୀ, ଏଇଟା ହଉଛି ତାଙ୍କର ଇଲେକ୍ସନ ନ୍ୟାରେଟିଭ। ହିନ୍ଦୁତ୍ୱ, ଆରେ କୋଉ ହିନ୍ଦୁ ଧର୍ମରେ ଲେଖା ହେଇଛି ଲୋକକୁ ମାରିବ? ଜାତିବାଦ, ଯଦି ତୁମେ ଜାତିବାଦ ଧର୍ମବାଦ ନାଁରେ ରାଜନୀତି କରିବ ଆଉ ସମ୍ବିଧାନ ବ୍ୟବସ୍ଥାର ଯୋଉ ପୋଲିସ ସିଷ୍ଟମ ଅଛି ଆଉ ନ୍ୟାୟ ବ୍ୟବସ୍ଥା ଅଛି ତାକୁ ସରକାର ନିଜେ ପାଳନ କରିବେ ନାହିଁ, ସରକାର ଯଦି ତାକୁ ଭାଙ୍ଗିବେ ତାହେଲେ ଏ ଅବସ୍ଥା ହବ। ତେଣୁ ଆମର ସାରା ରାଜ୍ୟର ନାଗରିକମାନେ ବର୍ତ୍ତମାନ ଉଶୃଙ୍ଖଳ ମାନେ ଯୋଉ ବିଶୃଙ୍ଖଳିତ ହଉଛନ୍ତି, ତାର କାରଣ ହଉଛି ବିଜେପି ସରକାର। ବିଜେପି ସରକାର କୋଉଠି କହୁନାହିଁ ଯେ ଏସବୁ କାମ ଖରାପ ହଉଛି। ଜନସାଧାରଣଙ୍କୁ ଆପିଲ କୌଣସି ମନ୍ତ୍ରୀ କରୁନାହାନ୍ତି କି ମୁଖ୍ୟମନ୍ତ୍ରୀ କରୁନାହାନ୍ତି ନା ଯୋଉଠି ଏଭଳି ଘଟଣା ଘଟୁଛି, ଆପଣ ବି ଯଦି ଭାବୁଛନ୍ତି ଏଇଟା ଭୁଲ ହଉଛି, ଆପଣ ପୋଲିସକୁ ଇନଫର୍ମ କରନ୍ତୁ, ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ।
ଯେହେତୁ ସେମାନେ ଏଟାକୁ ଘଣ୍ଟ ଘୋଡ଼ଉଛନ୍ତି, ଯେମିତି ବାଲିପାଟଣା ଗୋଟେ ଏଡ଼େ ବଡ଼ ଘଟଣା ଘଟିଗଲା, ଗୋଟେ ଯୁବକକୁ ପିଟି ପିଟି ମାରିଦେଲେ, ଆଉ ଆପଣମାନେ ସୋସିଆଲ ମିଡିଆରେ ଭିଡିଓ ଦେଖିଛନ୍ତି କେମିତି ଭିଡିଓ ଭାଇରାଲ ହଉଥିଲା। ତା ସତ୍ତ୍ୱେ ବି ତାଙ୍କର ଏତେ ସାହସ, ଜଣେ ମନ୍ତ୍ରୀ କହୁଛନ୍ତି ଏବଂ ସରକାର କହୁଛି ଯେ ଏଠି ମବ୍ ଲିଞ୍ଚିଂ ହେଇଛି। ତା ମାନେ କଣ? ସରକାର ମବ୍ ଲିଞ୍ଚିଂକୁ ଏଠି ପ୍ରମୋଟ କରୁଛନ୍ତି। ସରକାର କହୁଛନ୍ତି ଏମିତି ହିଂସା ହଉ ଓଡ଼ିଶାରେ, କାରଣ ତାଙ୍କର କାର୍ଯ୍ୟଶୈଳୀ କହୁଛି ଯେ ସେମାନଙ୍କର ଫୋକସ ନୁହେଁ ଏଠି ଶାନ୍ତିପ୍ରିୟ ଓଡ଼ିଶା। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ଆରଏସଏସ ବିଜେପି କବ୍ଜାକୁ ଆସିଲା ପରେ ଅଶାନ୍ତି ବଢି ଚାଲିଛି। ସେ ଗାଈ ବେପାର ନାଁରେ ହଉ କି ବାଂଲାଦେଶୀ ନାଁରେ ହଉ କିମ୍ବା କୋଉଠି କିଏ ଛୋଟ ମୋଟ କ୍ରାଇମ କରିଦେଲା, ତାକୁ ପିଟି ପିଟି ମାରିଦିଅ। ସେମିତି ନିର୍ଗୁଣ୍ଡିରେ ବି ଗୋଟେ ହେଇଥିଲା, ଗୋଟେ ପିଲାକୁ ପିଟି ପିଟି ମାରି ଦେଇଥିଲେ, କହିଲେ ଯେ ଚୋରି କରୁଛି। ଯଦି ବି ଚୋରି କରିଥିଲା, ତାକୁ କଣ ପିଟି ପିଟି ମାରିଦେବା କାମ ଲୋକଙ୍କର କି? ତେଣୁ ସରକାର ଏଥିପ୍ରତି ସଜାଗ ରୁହନ୍ତୁ ଏବଂ କଂଗ୍ରେସ ଦଳ ଆଜି ଆହ୍ୱାନ କରୁଛି ମୁଖ୍ୟମନ୍ତ୍ରୀକୁ ଆଉ ବିଜେପି ସରକାରକୁ, ସେମାନେ ଲୋକଙ୍କୁ ଅପିଲ କରନ୍ତୁ ଯେ ଆଇନ ଶୃଙ୍ଖଳାକୁ ହାତକୁ ନିଅନ୍ତୁ ନାହିଁ, ଯୋଉ ବ୍ୟବସ୍ଥା ଅଛି ପୋଲିସ ବ୍ୟବସ୍ଥା, ତାର ଆଶ୍ରୟ ନିଅନ୍ତୁ। ତାହେଲେ ବାଲିପାଟଣା ଭଳି ଘଟଣା, ଝାରସୁଗୁଡ଼ା ଭଳି ଘଟଣା ଆଉ ବ୍ରହ୍ମପୁର ଭଳି ଘଟଣା ଆଉ ଘଟିବ ନାହିଁ। ଧନ୍ୟବାଦ।